ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟ ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ଏହା ଇଚ୍ଛା କରି ସେ ଦୀର୍ଘ ସହିଷ୍ଣୁ, ଏହା ଇଚ୍ଛା କରି ସେ ସମୟ ଦେଇଛନ୍ତି, ଏହା ଇଚ୍ଛା କରି ସେ ନୀରବ ରହିଛନ୍ତି, ଏହା ଇଚ୍ଛା କରି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଉ କେତେ ସମୟ ଦରକାର? ଆଉ କେତେ ସମୟ ମିଳିଲେ ଆପଣ ପରିବର୍ତ୍ତିତ ହେବେ? ଏବେ ସମୟ ଅଛି। କେଜାଣେ ସମୟ କେବେ ସରିଯିବ, କେଜାଣେ ସୁଯୋଗ କେବେ ସରିଯିବ, ଆମେ ଜାଣୁନା। ସେ ସୀମା ଆମେ ଜାଣିନାହୁଁ। ପ୍ରଭୁଙ୍କର ନିରୂପିତ ସମୟ ଆମେ ଜାଣିନାହୁଁ। ଆଉ କେତେ ଦିନ କଠୋର ହେଇ ରହିବା, କେତେ ଦିନ ପାପରେ ରହିବା? ଆଜି ସଜାଡ଼ି ହେବା।